ଏବେ ରାଜ୍ୟବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ଯାହା ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 5 ଦିନ ଯାଏ, ଅର୍ଥାତ୍ 6 ତାରିଖରୁ 10 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବରୁ ଲଗାଣ ବର୍ଷା ଲାଗି ରହିବ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ପାଖାପାଖି 5 ଦିନ ଯାଏ ବର୍ଷା ଲାଗି ରହିବ। ଏବଂ ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ପାଖାପାଖି ଭୁବନେଶ୍ୱର କଥା କହିବା ଏବଂ ରାଜ୍ୟର ଅନେକ ଅଞ୍ଚଳ ଯେଉଁଟାକି ତତଲା କଡ଼େଇରେ ଭାଜି ହେଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା ଏବଂ ଅନେକ ଲୋକ ମଧ୍ୟ ଗୁଳୁଗୁଳି ପ୍ରଭାବରେ ଅନେକ ଲୋକ ମଧ୍ୟ ହନ୍ତସନ୍ତ ହେଉଥିଲେ, ତାହାର ସାମାନ୍ୟ ଆଶ୍ୱସ୍ତି ମିଳିବ। ଆପଣମାନେ ଜାଣିଥିବେ, ଯାହା ପାଣିପାଗ କେନ୍ଦ୍ର ଆକଳନ କରିଛି, ଆସନ୍ତାକାଲିଠାରୁ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀକୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏବଂ ଏଇ ଯେଉଁ ଲଗାଣ ବର୍ଷା ଜାରି ରହିବ, ବର୍ଷା ଫଳରେ କିଛି ନା କେଉଁଠି ନା କେଉଁଠି ସ୍ଥାନରେ ମତ୍ସ୍ୟଜୀବୀମାନେ ଯେଉଁମାନେ ଅଛନ୍ତି, ଉତ୍ତର ପୂର୍ବ ଓଡ଼ିଶା ଯେଉଁଟା କଥା କହୁଛେ ଆମେ, ପୁରୀ କଥା କହିବା ଏବଂ ଅନ୍ୟାନ୍ୟ କେନ୍ଦ୍ରାପଡ଼ା କଥା କହିବା, ପାରାଦ୍ୱୀପ କଥା କହିବା, ଯେଉଁଠିକି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ 6 ତାରିଖରୁ 8 ତାରିଖ ମଧ୍ୟ ପର୍ଯ୍ୟନ୍ତ ବାରଣ କରାଯାଇଛି। ଏବଂ ଯାହା ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି, 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ଏବଂ ଅନେକ ସ୍ଥାନରେ ଆପଣମାନେ ଜାଣିଥିବେ, ଯେଉଁଟାକି କାଳବୈଶାଖୀ ପ୍ରଭାବରୁ ଗତକାଲିଠାରୁ ତାପମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ସ୍ୱାଭାବିକ ତାପମାତ୍ରା ଜାରି ରହିଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଯେଉଁଭଳି ଭାବେ ତାପମାତ୍ରା ବା ପାରଦ ଉପର ମୁହାଁ ହେଇଥିଲା, ଯାହା 40 ଡିଗ୍ରୀ ଉପରେ ତାପମାତ୍ରା ଚାଲିଥିଲା, କେତେବେଳେ 42 ଡିଗ୍ରୀ ଦେଖିବାକୁ ମିଳୁଥିଲା, କେତେବେଳେ 43, 45 ଡିଗ୍ରୀ ମଧ୍ୟ ତାପମାତ୍ରା ଯେତେବେଳେ ଟପିଛି। କିନ୍ତୁ ଗତକାଲିଠାରୁ କାଳବୈଶାଖୀ ପ୍ରଭାବରୁ କେଉଁଠି ନା କେଉଁଠି ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ସ୍ୱାଭାବିକ ତାପମାତ୍ରା ମଧ୍ୟ ଜାରି ରହିଛି। ଏବଂ ଆଜି ଯଦି ଭୁବନେଶ୍ୱର କଥା କହିବା, ତାପମାତ୍ରା ପାଖାପାଖି 38ରୁ 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ବର୍ତ୍ତମାନ ଜାରି ରହିଛି। ସମୟ ପାଖାପାଖି 2ଟା ମଧ୍ୟରେ ଇଏ ତାପମାତ୍ରା ଦେଖିବାକୁ ମିଳୁଛି। ଏବଂ ପାଣିପାଗ କେନ୍ଦ୍ର ଯାହା ଆକଳନ କରୁଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାକି ଆସନ୍ତାକାଲିଠାରୁ ବା 6 ତାରିଖରୁ 10 ତାରିଖ ମଧ୍ୟରେ ଯେଉଁ କାଳବୈଶାଖୀ ପ୍ରଭାବ ବା ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିବ ଏବଂ ସାମାନ୍ୟ ଆଶ୍ୱସ୍ତି ମିଳିବ ଯେଉଁ ରାଜ୍ୟବାସୀମାନେ ହନ୍ତସନ୍ତ ହେଉଥିଲେ ବା ଗୁଳୁଗୁଳି ହେଉଥିଲା। କିନ୍ତୁ ଆଉ ଗୋଟେ କଥା କହିବା, ଯଦି ବି ବର୍ଷା ରହୁଛି, ଜାରି ରହୁଛି, କିନ୍ତୁ ଆର୍ଦ୍ରତା କମିବ ନାହିଁ ଏବଂ ଆର୍ଦ୍ରତା ଏବଂ ଗୁଳୁଗୁଳି ମଧ୍ୟ ରହିବ, ଯେଉଁଟାକି ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ। କିନ୍ତୁ ଆଉ ଗୋଟେ କଥା କହିବି, ଯେଉଁ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ଯେ କି ରାଜଧାନୀବାସୀ ଯେଉଁ ସରକାର, ରାଜ୍ୟ ସରକାର ଯାହା ପୂର୍ବରୁ ଗୋଟେ ଘୋଷଣା କରିଥିଲେ, ଦିନ 11ଟାରୁ ଯଦି ଅତ୍ୟଧିକ ତାପମାତ୍ରା ହେଉଛି ବା ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ସମସ୍ତ ସ୍କୁଲ କଲେଜକୁ ଛୁଟି କରିଥିଲେ ଏବଂ ସମସ୍ତ ଯେଉଁମାନେ ଲୋକମାନେ ବାହାରେ କାମ କରୁଥିଲେ ସେମାନଙ୍କୁ ବନ୍ଦ କରାଯାଇଥିଲା, ଯାହାକି ଗତକାଲି ଆସନ୍ତାକାଲିଠାରୁ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଇଏ ଯେଉଁ ଲଗାଣ ବର୍ଷା ଜାରି ରହିବ, ଯାହା ରାଜ୍ୟବାସୀମାନେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ବାପୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।